ଅଳିଆରେ ପୋତି ହେଲାଣି ସାଳନ୍ଦୀ ନଦୀ ଗର୍ଭ। ଖନନ ଏବଂ ଜଳ ସଫେଇ ନାଁରେ ଜଳସେଚନ ବିଭାଗ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସାଳନ୍ଦୀ ନଦୀର ଜଳ ପ୍ରବାହକୁ ନିୟମିତ କରାଯାଇ ପାରୁନାହିଁ। ସବୁଠାରୁ ବଡ଼ କଥା ହେଲା, ଜିଲ୍ଲା ପ୍ରଶାସନ ଅଥବା ସାଳନ୍ଦୀ ଜଳସେଚନ ବିଭାଗ ପକ୍ଷରୁ ସାଳନ୍ଦୀ ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବାକୁ କୌଣସି କଠୋର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ନଦୀ କୂଳରେ ଗଢ଼ି ଉଠୁଥିବା ଜନବସତି ଗୁଡ଼ିକରୁ ବାହାରୁଥିବା ପାଣି, ପାଇଖାନା ପାଣି ସିଧା ସାଳନ୍ଦୀ ଜଳରେ ମିଶିବା ଫଳରେ ସାଳନ୍ଦୀ ଜଳକୁ ବିଷ କରିଦେଇଛି। କେବଳ ସେତିକି ନୁହେଁ, ସହରରୁ ନିର୍ଗତ ମଇଳା ପାଣିକୁ ନର୍ଦ୍ଦମା ଜରିଆରେ ସାଳନ୍ଦୀ ନଦୀକୁ ଛାଡ଼ି ଦିଆଯିବା ଯୋଗୁଁ ସାଳନ୍ଦୀ ଜଳ ଭୟଙ୍କର ଭାବେ ପ୍ରଦୂଷିତ ହୋଇଛି। ଫଳରେ ପରିସ୍ଥିତି ଏପରି ହୋଇଛି ଯେ ସାଳନ୍ଦୀ ଜଳ ମଣିଷ ବ୍ୟବହାର କଥା ଦୂରରେ ଥାଉ, ପଶୁ ପକ୍ଷୀଙ୍କ ଲାଗି ପାନୀୟ ଜଳ ଅନୁପଯୋଗ ହୋଇପଡ଼ିଛି। ରାଜ୍ୟ ପ୍ରଦୂଷଣ ବୋର୍ଡ ଏହା ଉପରେ କଠୋର କଟକଣା ଜାରି ନ କଲେ ଆଗକୁ ସହରବାସୀ ଭୟଙ୍କର ରୋଗରେ ପଡ଼ିବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।